ସୁଚାରୁ ରୂପେ ପରିସମାପ୍ତି ହୋଇଛି ପଞ୍ଚାୟତ ସମିତି ସ୍ତରୀୟ ଜନଶୁଣାଣୀ। ଏହି ଜନଶୁଣାଣୀରେ ଅନେକ ଲୋକଙ୍କ ଅଭିଯୋଗ ଶୁଣାଯାଇଥିଲା। ଏଥିରେ ଅନେକ ଲୋକ ଭାଗ ନେଇ ନିଜର ଅଭିଯୋଗ ଜଣାଇଥିଲେ। ତେବେ ଭୋଗରାଇ ପଞ୍ଚାୟତ ସମିତିରେ ସୁଚାରୁ ରୂପେ ପରିସମାପ୍ତି ହୋଇଛି ପଞ୍ଚାୟତ ସମିତି ଓ ଜନଶୁଣାଣୀ। ଏଥିରେ ପାଖାପାଖି 452 ଜଣ ଆବେଦନ କରିଥିଲେ। ଜିଲ୍ଲାପାଳ ଆଶିଷ କୁମାର ଠାକରେ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ଡି ସିର୍କେ, ଏସିପି ସାଗରିକା ନାଥ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା, ତହସିଲଦାର ହିମାଂଶୁ ଶେଖର ଗିରି ତଥା ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀ, ଶିକ୍ଷାଧିକାର, ବୈଦ୍ୟୁତିକ ଏକ୍ଜିକ୍ୟୁଟିଭ ଅଧିକାରୀ ଆଦି ବହୁ ଅଧିକାରୀଙ୍କ ଉପସ୍ଥିତିରେ ଏହି ଅଭିଯୋଗ କାର୍ଯ୍ୟର ପରିସମାପ୍ତି ହୋଇଥିଲା। ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ, ବୈଦ୍ୟୁତିକ, ଚାଷବାସ, ଜଳ ନିଷ୍କାସନ, ଖାଉଟି କାର୍ଡ, ମହିଳା ନିର୍ଯାତନା, ଅବକାରୀ ତଥା ବିଭିନ୍ନ ବିଭାଗୀୟ ସମ୍ପର୍କିତ ଅଭିଯୋଗ ଆସିଥିଲା ଏଥିରେ। ତେବେ ଅଭିଯୋଗ ଶୁଣାଣି ପରେ କେବେ ସେମାନଙ୍କୁ ନ୍ୟାୟ ମିଳିବ ସେ ଅପେକ୍ଷାରେ ରହିଛନ୍ତି ଲୋକେ।
ଦେଖନ୍ତୁ, ବିଭିନ୍ନ ଗ୍ରିଭେନ୍ସ ଆସୁଛି। ଆମେ ଯେଉଁ ଯେଉଁ ଅନ୍ the spot ହେଇକି ତାକୁ ଅନ୍ the spot solve କରୁଛୁ। ଯେଉଁ ଗ୍ରିଭେନ୍ସ କି ଏନକ୍ୱାରି ଦରକାର, ଧରନ୍ତୁ କି ଜମିନ ଉପରେ କାହାର ଡିସ୍ପ୍ୟୁଟ୍ ଅଛି, ତାକୁ ଆମେ କରୁଛୁ। ଗୁଡ଼ା ଜାଗା କୋର୍ଟ କେସେସ୍ ବି ତା ଭିତରେ ରହୁଛି। ଆମେ as per honourable court order ଆମେ ତାକୁ ଫଲୋଅପ୍ କରିବାକୁ ପଡ଼ୁଛି। ପ୍ରତି ଗ୍ରିଭେନ୍ସକୁ ଆମେ ଆଜ୍ ପର୍ ଦ ରୁଲ୍ ତାକୁ ଆମେ ଏକ୍ଜାମିନ୍ କରୁଛୁ।
ଜଳେଶ୍ୱର ଭୋଗରାଇରୁ ବତନ ରାଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।